ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କସ୍ତୁରୀ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଛାତ୍ର ରାଜ୍ୟ ସମ୍ପାଦକ ପଦବୀରେ ଶାସନ ଆମ୍ବଗାଁ ବିଜେଡି ନେତା ଶ୍ରୀ ସରୋଜ କୁମାର ସାହୁ ମନୋନୀତ ହୋଇଛନ୍ତି।
ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶାସନ ଆମ୍ବଗାଁର ଛାତ୍ର ବିଜେଡି ନେତା ଶ୍ରୀ ସରୋଜ କୁମାର ସାହୁଙ୍କୁ ଛାତ୍ର ରାଜ୍ୟ ସାଧାରଣ ସମ୍ପାଦକ ପଦବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି କରିଛନ୍ତି। ସେ ଜଣେ ସ୍ୱଭାବ ସରଳ, ମିଷ୍ଟଭାଷୀ, ବହୁ ଜନାଦୃତ ଏବଂ ସୁସଂଗଠକ ବ୍ୟକ୍ତି ବିଶେଷ ଅଟନ୍ତି। ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ମୁଖ୍ୟମନ୍ତ୍ରୀ ଶ୍ରୀ ସାହୁଙ୍କୁ ଏହି ପଦବୀ ପ୍ରଦାନ କରିଛନ୍ତି। ଏଣୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତଥା ଶାସନ ଆମ୍ବଗାଁ ଗ୍ରାମବାସୀଙ୍କ ତରଫରୁ ଶ୍ରୀ ସରୋଜ କୁମାର ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରାମର୍ଶ ନ୍ୟୁଜ୍ରୁ ପିଣ୍ଟୁ ବେହେରାଙ୍କ ସୂଚନା।
ନ୍ୟାୟ ପାଇଁ ବ୍ରହ୍ମପୁର ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ଖଲ୍ଲିକୋଟ ପୀଡ଼ିତା।
ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ପୋଲିସ ଏସ୍ଆଇ ଯୁବତୀଙ୍କୁ ବିବାହ କରିବାକୁ ମନା କରିଦେଇଛନ୍ତି। ଏହି ମାମଲାରେ ତତ୍କାଳୀନ ଖଲ୍ଲିକୋଟ ଥାନା ଅଧୀନ ଭେଜିପୁଟ ଫାଣ୍ଡିରେ କାର୍ଯ୍ୟରତ ଏସ୍ଆଇ ଟୁନା ପିଡ଼ିକା ଜେଲ୍ ଯାଇ ଜାମିନରେ ମୁକୁଳିଛନ୍ତି। ତେବେ ନ୍ୟାୟ ପାଇନଥିବା ଅଭିଯୋଗ କରି ପୀଡ଼ିତା ଗୁରୁବାର ବ୍ରହ୍ମପୁର ଆସି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଭେଟିଛନ୍ତି। ଖଲ୍ଲିକୋଟ ଥାନା ପୋଲିସ ତଦନ୍ତରେ ଅବହେଳା କରୁଛି ଏବଂ ଅଭିଯୁକ୍ତ ଏସ୍ଆଇ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଜୁଲାଇ ମାସରେ କେସ୍ ହୋଇଥିଲା ଏବଂ ପୋଲିସ ଏସ୍ଆଇ ଟୁନା ପିଡ଼ିକା ଜେଲ୍ ଯାଇଥିଲେ। ଏହି ସମୟରେ ବୟାନ ପରିବର୍ତ୍ତନ କରି କୋର୍ଟରେ ରହିବାକୁ ବାଧ୍ୟ କରାଯାଇଥିଲା ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ବୟାନ ଦେବାକୁ ଖଲ୍ଲିକୋଟ ଥାନାରେ ବାରମ୍ବାର ଜଣାଇଥିଲେ ମଧ୍ୟ ଥାନା ଆଇଆଇସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ପୁଣି ଥରେ କୋର୍ଟରେ ବୟାନ ରେକର୍ଡ କରିବାକୁ ଦାବି କରିଛନ୍ତି ପୀଡ଼ିତା। ନିରପେକ୍ଷ ଭାବେ ତଦନ୍ତ କରାଯାଇ ନାହିଁ ଏବଂ ଅଭିଯୁକ୍ତ ଏସ୍ଆଇ ସପକ୍ଷରେ ରିପୋର୍ଟ ଦିଆଯାଉଛି ବୋଲି ଡିଆଇଜିଙ୍କୁ ଭେଟି ଯୁବତୀ ଅଭିଯୋଗ କରିଥିଲେ। ତଦନ୍ତକାରୀ ଅଧିକାରୀଙ୍କୁ ବଦଳାଯାଉ ବୋଲି ଦାବି କରିଥିଲେ। ଡିଆଇଜି ସତ୍ୟବ୍ରତ ଭୋଇ ପୀଡ଼ିତାଙ୍କ ଅଭିଯୋଗ ଶୁଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସଙ୍ଗେ ସଙ୍ଗେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କୁ କାର୍ଯ୍ୟାଳୟକୁ ଡକାଇ ତଦନ୍ତ ସମ୍ପର୍କରେ ପଚାରିବା ସହ ତୁରନ୍ତ ତଦନ୍ତକାରୀ ଅଧିକାରୀ ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଥିଲେ ସେମାନେ ମୋତେ ଫୋର୍ସ କରିଥିଲେ କି ଆପଣ ଷ୍ଟେଟମେଣ୍ଟ ଯାଇ ଚେଞ୍ଜ କରନ୍ତୁ, ନହେଲେ ଆପଣ ଫ୍ୟାମିଲିକୁ ଆମେ ହଇରାଣ କରିବୁ, ଆଉ ତମ ବାପା ମା ଆସୁଛନ୍ତି, ସେ ଆସିପାରିବେନି, ଆଉ ଟୁନା ପିଡ଼ିକା ବାହା ହେବ, ତୁମ ଷ୍ଟେଟମେଣ୍ଟ ଚେଞ୍ଜ କର। ତ ମୁଁ କୋର୍ଟରେ ଯାଇକି ବାଧ୍ୟ ହେଇକି ଷ୍ଟେଟମେଣ୍ଟ ଯାଇକି ଚେଞ୍ଜ କରିକି ଆସିଲା ପରେ 3 ତାରିଖ ଦିନ ଚେଞ୍ଜ କଲି। 5 ତାରିଖ ଦିନ ଟୁନା ପିଡ଼ିକା କହିଲା, ମୁଁ ବାହା ହେବିନି, ତୁ already 164 statement already change କରିସାରିଛୁ, ତ ମୋର ଡରିବାର କିଛି ନାହିଁ, ତୁ ଯାହା କରିବା କଥା କର। ତ ମୁଁ ନେକ୍ସଟ ପୁଣି 6 ତାରିଖ ଦିନ ଏସ୍ପି ଅଫିସ୍ ଛତ୍ରପୁର ଆସିକି ବ୍ରିଜେଶ ସାର୍ଙ୍କୁ ଦେଖା କରିଥିଲି। ତ ମୁଁ ସେଇଠି ଆଲିଗେସନ୍ ଦେଲା ପରେ ସେଇଦିନ ସାଙ୍ଗେ ସାଙ୍ଗେ ସେ ସସ୍ପେଣ୍ଡ ହେଇକି ଆରେଷ୍ଟ ହେଇକି ଜେଲ୍ ବି ଯାଇଥିଲା, କୋଦଳା ଜେଲ୍ରେ ବି ଥିଲା। ତ ଯିଏ ମୋର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି ସତ୍ୟରଞ୍ଜନ ଖଲ୍ଲିକୋଟ ଆଇଆଇସି, ତ ସିଏ ମୋର କେସ୍କୁ ନେଇଛନ୍ତି। ତାପରେ ସିଏ ସବୁ କୋର୍ଟରେ ଯାହା ବି ସେ ଡକୁମେଣ୍ଟ ଡିପୋଜିଟ୍ କରିଛନ୍ତି, ମୁଁ କପି ମଗେଇଲି। ସେଥିରେ ମୋ ବାପା ମାଆଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ ହେଇନି, ସେ ସେଥିରେ ଲେଖିଛନ୍ତି କି ମୋ ବାପା ମାଆଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି। ମୁଁ ସେଦିନ ରାତି 10:30ରେ ଆସି ପହଞ୍ଚିଲି। ତ ସେଇଠି ତିନିଟା ହୋମଗାର୍ଡ଼ଙ୍କର ସେ ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି କି ମୁଁ ସନ୍ଧ୍ୟା 7ଟାରେ ଆସିକି ସେଇଠି ଗଣ୍ଡଗୋଳ କରୁଥିଲି, ଯେଉଁଟାକି ସନ୍ଧ୍ୟା 7ଟାରେ ମୁଁ ଅଲରେଡ଼ି ଭୁବନେଶ୍ୱରରେ ଥିଲି। ସେକେଣ୍ଡ ତାପରେ କ'ଣ ହେଇଛି କି ସେ ଟୁନା ପିଡ଼ିକା ଆରେଷ୍ଟ ହେଇକି ଜେଲ୍ ଗଲା। ଜେଲ୍ରୁ ଆସିଲା ପରେ ଭୁବନେଶ୍ୱର ଜୁଲାଇ 28 ତାରିଖରେ, 24 ତାରିଖ ସେ ବେଲ୍ ପାଇଲା। ଭୁବନେଶ୍ୱର 28 ତାରିଖ ଗଣ୍ଡଗୋଳ ବି କଲା, କହିଲା ତୁ ସେ କେସ୍କୁ ୱିଡ୍ର କର, ଯାହା କରିବା କଥା କର, ନହେଲେ ତତେ ଲୋକ ଲଗେଇ ଉଠେଇ ଆଣେ ତୋର ବ୍ଲୁ ପିକ୍ଚର କରି ଫେସବୁକ୍ରେ ଛାଡ଼ିଦେବି। ତ ମୁଁ ସେଇଟାକୁ କମ୍ପ୍ଲେନ୍ କରିଥିଲି, ଆମର ୟାଫିଲ୍ ଥାନାରେ କମ୍ପ୍ଲେନ୍ କରିଥିଲି। ତ ସେଇଟା ବି ସେମାନେ ବି ଏଫଆଇଆର୍ କପି ରଖୁନଥିଲେ, କାରଣ ଅଲରେଡ଼ି ଗୋଟେ ଏଫଆଇଆର୍ ହେଇଛି ବୋଲି ରଖୁନଥିଲେ। ତ ସେଇଟା ଉପରୁ ଅର୍ଡ଼ର ଆସିଲା ଯେମିତି ସେମାନେ ଏଫଆଇଆର୍ କପି ରେଜିଷ୍ଟ୍ରେସନ୍ କଲେ, ଇନଭେଷ୍ଟିଗେସନ୍ ପ୍ରପରଲି ସେ କଲେ। ସେ କେସ୍ଟା ବି ଅନୁପ ଦାସ ଯିଏ ଡିସିପି, ସେ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ତାପରେ କ'ଣ ହେଇଛି କି ଏବେ ମୋର ଯିଏ ଆୟୋ ଏବେ 3 ମାସରେ ମାନେ ଚାର୍ଜସିଟ୍ ଡିପୋଜିଟ୍ କରିବେ କୋର୍ଟରେ, କିନ୍ତୁ ଯିଏ ଖଲ୍ଲିକୋଟ ଯିଏ ଆଇଆଇସି, ସିଏ ମୋତେ 50,000 ଏବେ ଲାଞ୍ଚ ମାଗୁଛନ୍ତି କି ଚାର୍ଜସିଟ୍ ମୋ ଫେଭରରେ କରିବା ପାଇଁ।
ଅଭିଯୋଗ ଥିଲା, ତା ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇସାରିଛି। କେସ୍ ରେଜିଷ୍ଟ୍ରେସନ ହେଇକରି ଯେଉଁ ତାଙ୍କର ଏକ୍ୟୁଜ୍, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଆଉ ଡିପାର୍ଟମେଣ୍ଟାଲ ଆକ୍ସନ୍ ବି ନିଆଯାଉଛି। ଆଉ ବର୍ତ୍ତମାନ ସେ ତାଙ୍କର କିଛି ଡିମାଣ୍ଡ ଥିଲା ଯେ ତାଙ୍କର 164 ଷ୍ଟେଟମେଣ୍ଟ ଆଉ ଆଗରୁ ଥରେ ଆମର ରେକର୍ଡ଼ିଂ ହେଇସାରିଛି, କିନ୍ତୁ ସେ ଚାହୁଁଛନ୍ତି ଆଉ ଥରେ ରେକର୍ଡ଼ିଂ କରିବା ପାଇଁ। ସେ ହିସାବରେ ଆମେ ଏସ୍ପିଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଆଉ ଏଇ କେସ୍ଟା ଯେହେତୁ ସେନ୍ସିଟିଭ୍, ସେ ଆଇସିଓଡବ୍ଲ୍ୟୁକୁ ତାକୁ ସ୍ଥାନାନ୍ତର କରିବା ପାଇଁ ଏସ୍ପିଙ୍କୁ କୁହାଯାଇଛି। ଆଉ ତାଙ୍କର ଯେମିତିକି ବହୁତ ଶୀଘ୍ର ଇନଭେଷ୍ଟିଗେସନ୍ ହେଇପାରିବ, ଭଲ ଇନଭେଷ୍ଟିଗେସନ୍ ହେଇପାରିବ, ଆମେ ସେଥିପାଇଁ
ଆଜି ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି।
ଆଜି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ଥିବା ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ଠାରେ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ବାରମ୍ବାର ସଚେତନତା କରିବା ସତ୍ତ୍ୱେ ଅମାନିଆମାନେ ଆଇନ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। କିଏ ହେଲମେଟ୍ ପିନ୍ଧିନାହାନ୍ତି ତ କିଏ ଫୋନ୍ରେ କଥା ହେଉଛନ୍ତି ତ ଆଉ କିଏ ତିନି ଜଣ ବସି ଗାଡ଼ି ଚଲାଉଛନ୍ତି। ତେବେ ଏହି ସମସ୍ତ ଉପରେ ସିସିଟିଭି ନଜର ରଖିବା ସହ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ବି କଡ଼ା ନଜର ରଖିଛି। ତେବେ ଆଜି ଅମାନିଆଙ୍କଠାରୁ 12,500 ଟଙ୍କା ଆଦାୟ ହୋଇଥିବା ଟ୍ରାଫିକ୍ ଥାନା ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ପ୍ରଧାନମନ୍ତ୍ରୀଙ୍କ କୁଶପୁତଳିକା ଦାହ କଲା ଗଞ୍ଜାମ ଜିଲ୍ଲା କଂଗ୍ରେସ।
କେନ୍ଦ୍ର ସରକାରଙ୍କ କୃଷି ଆଇନ ଅଧ୍ୟାଦେଶକୁ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ବିରୋଧ କରିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମଠାରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତଳିକା ଦାହ କରାଯାଇଥିଲା। ପରେ ଚାଷୀ କୂଳର ହିତ ପାଇଁ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। କଂଗ୍ରେସ ଭବନଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏହି ଯାତ୍ରା ହୋଇଥିଲା। ଚାଷୀମାନଙ୍କ ପାଇଁ ଫସଲର ନ୍ୟୁନତମ ମୂଲ୍ୟ ମିଳୁନଥିବା ସହ କୃଷକଙ୍କ ସ୍ୱାର୍ଥକୁ ମୋଦି ସରକାର ଗୁରୁତ୍ୱ ଦେଉନଥିବା ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ସଂଗ୍ରାମ ରାଉତ, ଦେବାଶିଷ ମହାନ୍ତି, ସିଦ୍ଧାନ୍ତ ସାହୁ, ସୁପ୍ରଭା କୁମାରୀ ଦାସ, ଭବାନୀ ସାହୁ, ପ୍ରଭାକର ତ୍ରିପାଠୀ, ପି ରାଜାରାଓ, ଧୀରେନ ଗୌଡ଼, ମନୋଜ ଦାସ, ଟିକିନା ପ୍ରଧାନ, ବି ମନୋଜ ଦୋରା, ସତ୍ୟନାରାୟଣ ନାୟକ, ସରୋଜ ପାତ୍ର, ପି ରବି ଦାସ ପ୍ରମୁଖ ଯୁବ କଂଗ୍ରେସ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ତ୍ରୁଟିପୂର୍ଣ୍ଣ ମିଟର ପରିବର୍ତ୍ତନ ଏବଂ ବର୍ଦ୍ଧିତ ବିଦ୍ୟୁତ ବିଲ୍ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ପିପୁଲ ଫର ଦି ପବ୍ଲିକ ସଂଗଠନ ପକ୍ଷରୁ ଆଜି ସାଉଥକୋ ପ୍ରଶାସନିକ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସମ୍ପ୍ରତି ମହାମାରୀ ପରିସ୍ଥିତିରେ ଜୀବନକୁ ବଞ୍ଚାଇବା ପାଇଁ ଜୀବିକାକୁ ହରାଇ ସଂଘର୍ଷ କରୁଥିବା ବେଳେ ବିଦ୍ୟୁତ ବିତରକ ସାଉଥକୋ ତାର ଏକଚାଟିଆ ନୀତି ଅବଲମ୍ବନ କରି ପ୍ରତି ମାସରେ ତ୍ରୁଟିପୂର୍ଣ୍ଣ ବିଲ୍ରେ ଅଧିକା ଦେୟ ଦେଖାଇ ସମସ୍ତ ଉପଭୋକ୍ତାଙ୍କଠାରୁ ଆଦାୟ କରୁଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବିତରଣକାରୀଙ୍କୁ ସଠିକ୍ ସେବା ଉପଭୋକ୍ତାଙ୍କୁ ଦେବା ବ୍ୟବସ୍ଥା କରିବା ପରିବର୍ତ୍ତେ ବିଦ୍ୟୁତ ଦେୟ ବୃଦ୍ଧି ବର୍ତ୍ତମାନ ସମସ୍ତ ଉପଭୋକ୍ତାଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଛି। ଅପରପକ୍ଷରେ ସାଉଥକୋ ଜାଣିଶୁଣି ଆଜି ପର୍ଯ୍ୟନ୍ତ NABL accredited meter testing lab କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷଙ୍କ ନିୟମ ଅନୁଯାୟୀ ବସାଇ ନାହିଁ, ଯାହା ଘରୋଇ ମିଟରକୁ ଯାଞ୍ଚ ଓ ସାର୍ଟିଫାଇଡ୍ କରିବା ପରେ ହିଁ ଉପଭୋକ୍ତାଙ୍କ ଘରେ ବସାଇବା କଥା। କିନ୍ତୁ ଆଜି ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତ୍ରୁଟିପୂର୍ଣ୍ଣ ମିଟର ବସାଇ ଅଧିକା ବିଲ୍ ଆଦାୟ କରୁଥିବା ସନ୍ଦେହ ହେଉଛି। ଦ୍ୱିତୀୟରେ, ବିଲ୍ ତୁଳନାରେ ସେଭଳି ଆଖି ଦୃଷ୍ଟିଆ ସେବା ଯଥା ଅହରହ ବିଦ୍ୟୁତ ଯୋଗାଣ, ଏଗ୍ରିମେଣ୍ଟ ଅନୁଯାୟୀ ସଠିକ୍ ଭୋଲ୍ଟେଜ ପ୍ରତି ଉପଭୋକ୍ତାଙ୍କୁ ଯୋଗାଣ କରିବା ଇତ୍ୟାଦି ସେବା ଦେବାରେ ସାଉଥକୋ ବିଫଳ ହୋଇଛି। ମାସିକ 60 ଘଣ୍ଟାରୁ ଅଧିକ ବିଦ୍ୟୁତ ସରବରାହ ବନ୍ଦ ରୁହେ। ତେଣୁ ସାଉଥକୋ ତୁରନ୍ତ ସମସ୍ତ ମିଟରକୁ NABL ଆକ୍ରିଡେଟେଡ୍ ଲାବ୍ରୁ ଟେଷ୍ଟ କରି ବସାନ୍ତୁ ଓ ତ୍ରୁଟିପୂର୍ଣ୍ଣ ମିଟରରେ ଯାହା ଅଧିକା ଆଦାୟ କରିଛନ୍ତି, ତାହା ସମସ୍ତ ଉପଭୋକ୍ତାଙ୍କୁ ଫେରସ୍ତ କରନ୍ତୁ। ସେହିଭଳି ପ୍ରୋରାଟା ବିଲ୍ ନ ଦେଇ ଯେଉଁ ଦେୟ ଆଦାୟ କରିଛନ୍ତି, ସେହି ଅଧିକା ଆଦାୟକୁ ଫେରାନ୍ତୁ ଓ ବର୍ଦ୍ଧିତ ବିଦ୍ୟୁତ ଦେୟକୁ ସାଉଥକୋ ଅଞ୍ଚଳରେ ଲାଗୁ ନ କରିବା ଏବଂ ଏହି ମହାମାରୀ ସମୟରେ ସମସ୍ତ ଉପଭୋକ୍ତାଙ୍କୁ ବିଦ୍ୟୁତ ଦେୟ ଛାଡ଼ କରିବା ପାଇଁ ପିପୁଲ ଫର ଦି ପବ୍ଲିକ ତରଫରୁ ଦାବିପତ୍ର ସାଉଥକୋ ପ୍ରଶାସନିକ ଅଧିକାରୀଙ୍କ ସହ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ, ରାଜ୍ୟ ସରକାରଙ୍କ ବିଦ୍ୟୁତ ବିଭାଗ ଓ OPTCLର ମୁଖ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଆଜି ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ତରଫରୁ କୃଷି ଓ କୃଷକ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା ଦାବି ନେଇ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ଗଣ ଆନ୍ଦୋଳନ।
ସମଗ୍ର ଦେଶରେ 250ଟି କୃଷକ ସଂଗଠନ ପକ୍ଷରୁ ଆଜି ସାରା ଦେଶରେ ଧର୍ମଘଟ ଡାକରା ଦିଆଯାଇଛି। ପାର୍ଲିଆମେଣ୍ଟରେ କୃଷକ କୃଷି ସର୍ବନାଶକାରୀ ସମସ୍ତ ଜନବିରୋଧୀ ବିଲ୍ ପାସ୍ କରିବାକୁ ଯାଉଛି କେନ୍ଦ୍ର ସରକାର। ଏଥିରେ ସମ୍ପୂର୍ଣ୍ଣ ପୁଞ୍ଜିପତିମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି। ଆଜି କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଗଞ୍ଜାମ ଜିଲ୍ଲାର କୃଷକ ସଂଗଠନମାନେ ଏକ ଶୋଭାଯାତ୍ରାରେ ଆସି ପୁରୁଣା ବସଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଧର୍ମଘଟକୁ ସମର୍ଥନ ଦେଇଥିଲେ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ। କେନ୍ଦ୍ର ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଭୁଲିଯାଇ ଏବେ କୃଷି ସର୍ବନାଶ ବିଲ୍କୁ ପାର୍ଲିଆମେଣ୍ଟରେ ଆଣିବାକୁ ଏହାକୁ ତୀବ୍ର ନିନ୍ଦା କରିଥିଲେ ଶ୍ରମିକ ସଂଗଠନ। ଏହି କାର୍ଯ୍ୟକ୍ରମରେ କୃଷକ ସଂଗଠନମାନଙ୍କ ତରଫରୁ ବସନ୍ତ ନନ୍ଦ, ଦିବାକର, ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅବନୀ ଗୟା, ଲକ୍ଷ୍ମୀନାରାୟଣ, କାମଦେବ ନାୟକ, ପ୍ରତାପ ପ୍ରଧାନ ନେତୃତ୍ୱ ନେଇଥିଲେ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଯୁଧିଷ୍ଠିର ବେହେରା, ସୋମନାଥ ବେହେରା, ପ୍ରତାପ ଚନ୍ଦ୍ର ଚୌଧୁରୀ, ପ୍ରକାଶ ଚନ୍ଦ୍ର ପାତ୍ର, ସତ୍ୟନାରାୟଣ ତ୍ରିପାଠୀ, ପି ଶିବପ୍ରସାଦ ରେଡ୍ଡି, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହି ଗଣ ଆନ୍ଦୋଳନକୁ ସମର୍ଥନ କରିଥିଲେ।
ଶୋଷଣକାରୀ କେନ୍ଦ୍ରର ମୋଦି ସରକାର କୃଷି ଆଇନ ବିରୋଧୀ ଆଇନ ପ୍ରତ୍ୟାହାର କରିବା ଆମର ଦାବି।
ସରକାର ବର୍ତ୍ତମାନ କୃଷକମାନଙ୍କ ବିରୁଦ୍ଧରେ, ଶ୍ରମିକମାନଙ୍କ ବିରୁଦ୍ଧରେ, ଛାତ୍ର ଯୁବକମାନଙ୍କ ବିରୁଦ୍ଧରେ, ମହିଳାମାନଙ୍କ ବିରୁଦ୍ଧରେ ଗୋଟେ ପରେ ଗୋଟେ କଳା ଆଇନ ନେଇ ଚାଲିଛନ୍ତି ଏବଂ ଏଇ ଆଇନ ମଧ୍ୟ ସେ ଆଣିଛନ୍ତି ସମ୍ପୂର୍ଣ୍ଣ କୃଷି ବ୍ୟବସ୍ଥାଟାକୁ କର୍ପୋରେଟମାନଙ୍କ ହାତରେ, ପୁଞ୍ଜିପତିମାନଙ୍କ ହାତରେ ଟେକିଦେବେ। ସେମାନେ ଯେଉଁ ଯତ୍କିଞ୍ଚିତ ବି ଲାଭ ପାଉଥିଲେ କୃଷକମାନେ, ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହେବେ। ଏପଟେ କୃଷକର ଆତ୍ମହତ୍ୟା ବଢ଼ି ଚାଲିଛି, ସେଟା ଆହୁରି ବଢ଼ିବ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ଆପଣମାନେ ଦେଖୁଛନ୍ତି ବଢ଼ି ବଢ଼ି ଚାଲିଛି। ତା ବିରୁଦ୍ଧରେ ମଧ୍ୟ ସେମାନେ ବିଭିନ୍ନ ଆଇନ ଆଣୁଛନ୍ତି। ତେଣୁ ଏଇ ଯେଉଁ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଯୁବ ବିରୋଧୀ, ଛାତ୍ର ଶିକ୍ଷା ବିରୋଧୀ ସରକାର, ଏହାକୁ ଦୃଢ଼ ବିରୋଧ କରାଯାଉଛି। ଆଜି ସମ୍ପୂର୍ଣ୍ଣ ଭାବରେ କୃଷକମାନେ ଯେଉଁ ଗ୍ରାମୀଣ ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି, ସେଇଟା ସଫଳ ହେଇଛି ଏବଂ ଆମେ ମଧ୍ୟ ଟ୍ରେଡ୍ ୟୁନିୟନ ତରଫରୁ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ। ଆଗାମୀ ଦିନରେ ଯଦି ସରକାର ତାଙ୍କ ଜନମରଣ ନୀତି ଏବଂ ପୁଞ୍ଜିପତି ତୋଷଣ ନୀତିରୁ କ୍ଷାନ୍ତ ନ ହୁଅନ୍ତି, ଆହୁରି ଦୁର୍ବାର ଛାତ୍ର ଯୁବ ଗଣ ଆନ୍ଦୋଳନ, ଶ୍ରମିକ କୃଷକ ଆନ୍ଦୋଳନ ଏହି ଦେଶରେ ସରକାର ସମ୍ମୁଖୀନ ହେବେ, ଏହି ଚେତାବନୀ ଆମେ ଆଜି ଦେଉଛୁ।
ଆଜି ସମଗ୍ର ଦେଶରେ 250ଟା କୃଷକ ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଛି ଯେ ଆଜି ଦେଖୁଛନ୍ତି ଆପଣମାନେ, ପଞ୍ଜାବରେ, ହରିୟାଣାରେ ବନ୍ଦ ଡାକରା ଦିଆଯାଇଛି ଯେ ବନ୍ଦ ସଫଳ ହେଇଛି। ସମଗ୍ର ଦେଶରେ ଚାଷୀ ଅସନ୍ତୋଷ ବର୍ତ୍ତମାନ ଫାଟି ପଡ଼ୁଛି। କେନ୍ଦ୍ରର ବିଜେପି ସରକାର ପାର୍ଲାମେଣ୍ଟ ଭାବରେ ଜନବିରୋଧୀ ବିଲ୍, କୃଷକ ସର୍ବନାଶକାରୀ ବିଲ୍ ବା ଆଇନକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତା ବିରୁଦ୍ଧରେ ବର୍ତ୍ତମାନ ସମଗ୍ର ଦେଶରେ ଚାଷୀମାନେ ଆନ୍ଦୋଳନ ତୀବ୍ର କରାଯାଇଛି।
ଆଜି କୃଷକ ସଂଗଠନମାନଙ୍କ ପକ୍ଷରୁ ସାରା ଭାରତବର୍ଷରେ କେନ୍ଦ୍ର ସରକାର ଯେଉଁ ତିନୋଟି ଚାଷୀ, କୃଷି ଏବଂ ଦେଶ ବିରୋଧୀ ନୀତି ଗ୍ରହଣ କରିଛନ୍ତି, ତାର ପ୍ରତ୍ୟାହାର ଦାବି କରି ସାରା ଭାରତବର୍ଷରେ ବନ୍ଦ, ପ୍ରତିରୋଧ, ପ୍ରତିବାଦ ଆନ୍ଦୋଳନ ସଂଗଠିତ କରିଛନ୍ତି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନ ପାଳନ ହୋଇଯାଇଛି।
ଆଜି କୋଟପେଟା ଛକ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏକାତ୍ମବାଦରେ ସେ ବିଶ୍ୱାସ କରୁଥିଲେ। ସେହି କଥାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଚାର ଓ କାମରେ ଲଗାଇ ସରକାର ଆସିଛି। ପଣ୍ଡିତ ଜଣେ ଏକାଧାରରେ ସାହିତ୍ୟିକ, କବି ଓ ସମାଜସେବୀ ଥିଲେ। ଏହି କାର୍ଯ୍ୟକ୍ରମରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘର ସଭାପତି ରାମକୁମାର ପାତ୍ର, ଅଶୋକ ନିମାଇ, ସନ୍ତୋଷ ସାବତ, କେଶବ ଚନ୍ଦ୍ର ପାଢ଼ୀ, ସୀମା ପାତ୍ର, ମହେଶ୍ୱର ପାଣି, ସନ୍ଦେଶ ଦାସ, ସୀମାଞ୍ଚଳ ପଣ୍ଡା, କାଳିଆ ପଣ୍ଡାଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିବା ବେଳେ ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଆଜି ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ତରଫରୁ କୃଷି ଓ କୃଷକ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା ଦାବି ନେଇ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜି ସିପିଆଇ ଲିବରେସନର ଗଣସଂଗଠନ ଅଖିଳ ଭାରତ ମହାସଭା ତରଫରୁ କୃଷି ଋଣ ଛାଡ଼ କରିବା, କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା, କୃଷି ଦ୍ରବ୍ୟର ସହାୟକ ମୂଲ୍ୟ ଦୁଇ ଗୁଣ କରିବା, ପ୍ରାଇଭେଟ ମଣ୍ଡି ବନ୍ଦ କରିବା, ନୂତନ ବିଦ୍ୟୁତ ସଂଶୋଧନ ବିଲ୍ ବନ୍ଦ କରିବା, କମ୍ପାନୀ ପକ୍ଷରୁ ଠିକା ଚାଷ ବ୍ୟବସ୍ଥା ବାତିଲ କରିବା, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, କୃଷି କ୍ଷେତ୍ରକୁ କର୍ପୋରେଟ ହାତରେ ଟେକିଦେବା ବନ୍ଦ କରିବା, ଏମ୍ଜିଏନ୍ଆର୍ଇଜିଏ କାମରେ ବର୍ଷକୁ 200 ଦିନ କାମ, ଦୈନିକ 500 ଟଙ୍କା ମଜୁରୀ ଯୋଗାଇ ଦେବା, ପରିବେଶଗତ ପ୍ରଭାବ ଆକଳନ ନାମରେ ପରିବେଶକୁ ଧ୍ୱଂସ ବନ୍ଦ କରିବା, ଅନ୍ୟାନ୍ୟ 15 ଦଫା ଦାବି ନେଇ ଦେଶବ୍ୟାପୀ ପ୍ରତିବାଦ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ା ପଦ୍ମପୁରରୁ ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା।
ପାଞ୍ଚ ଦଫା ଦାବି ନେଇ ଭ୍ରଷ୍ଟାଚାର ବିରୋଧୀ ମଞ୍ଚ ପକ୍ଷରୁ କବିସୂର୍ଯ୍ୟନଗର ହସ୍ପିଟାଲ ଆଗରେ 12 ଘଣ୍ଟିଆ ଗଣଧାରଣା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଓ ବିଶେଷଜ୍ଞ ଡାକ୍ତର ମନୋଜ ବେହେରାଙ୍କ ବଦଳି ଆଦେଶ ବାତିଲ ସହ ପାଞ୍ଚ ଦଫା ଦାବି ନେଇ କବିସୂର୍ଯ୍ୟନଗର ମେଡିକାଲ ସମ୍ମୁଖରେ 12 ଘଣ୍ଟିଆ ଗଣଧାରଣା ଦେଇଛି ଭ୍ରଷ୍ଟାଚାର ବିରୋଧୀ ମଞ୍ଚ। ଦୀର୍ଘ 20 ବର୍ଷ ଧରି ଜଣେ ଡାକ୍ତରରେ ଚାଲିଛି ସରକାରୀ ଡାକ୍ତରଖାନା ଏବଂ 24 ବର୍ଷ ହେଲା ଜଣେ ଫାର୍ମାସିଷ୍ଟ ନିଜର ଦକ୍ଷତା ବଳରେ ଦିନରାତି ଯେକୌଣସି ସମୟରେ ରୋଗୀଙ୍କୁ ସେବା ଯୋଗାଇ ସମସ୍ତଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି, ଯାହାଦ୍ୱାରା ସେ ଅଞ୍ଚଳବାସୀଙ୍କ ପାଇଁ ଭଗବାନ ସଦୃଶ। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 5 ଲକ୍ଷରୁ ଅଧିକ ଜନସାଧାରଣ ରୋଗୀ ସେବା ପାଇବା ପାଇଁ ନିର୍ଭର କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳଶୂନ୍ୟ ରହିଥିବା, ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ କହିଛନ୍ତି। ମଞ୍ଚ ପକ୍ଷରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବୋଲି ମଞ୍ଚ ସଭାପତି ପ୍ରଭାସ ସାମଲ ପ୍ରତିକ୍ରିୟା କରିଛନ୍ତି। ପାଞ୍ଚ ଦଫା ଦାବି ମଧ୍ୟରେ ରହିଛି ଡାକ୍ତର ପଦବୀ ପୂରଣ କରିବା, ବିଶେଷଜ୍ଞ ଡାକ୍ତର ମନୋଜ ବେହେରାଙ୍କୁ ବେଆଇନ ଡେପୁଟେସନ କରିବା ଆଦେଶ ବାତିଲ କରିବା, ଡାକ୍ତରଖାନାରେ ଲାଞ୍ଚ କାରବାର ବନ୍ଦ କରିବା, ଆବଶ୍ୟକ ଯନ୍ତ୍ରପାତି ଯୋଗାଣ ସହ ଟେକ୍ନିସିଆନ ନିଯୁକ୍ତି ଭଳି ଦାବିକୁ ନ ମାନିଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ମଞ୍ଚର ଦାବିକୁ ନେଇ ଭାରପ୍ରାପ୍ତ ଡାକ୍ତର କହିଛନ୍ତି, ଡେପୁଟେସନ ହୋଇଥିବା ଡାକ୍ତରଙ୍କ ବଦଳି ଆଦେଶ ବାତିଲ କରି ପୁନଃ ଏହି କାର୍ଯ୍ୟରତ କରିବା ପାଇଁ ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି। 2 ଦିନ ଭିତରେ ଆଦେଶ ମିଳିଯିବ ବୋଲି ସେ କହିଛନ୍ତି। କ୍ୱାର୍ଟର ନିର୍ମାଣ ପାଇଁ ସେ ବାରମ୍ବାର ଚିଠି ଲେଖିଥିବା କହିଛନ୍ତି। କବିସୂର୍ଯ୍ୟନଗରରୁ ଧରିତ୍ରୀ ପ୍ରଧାନଙ୍କ ସୂଚନା।
କବିସୂର୍ଯ୍ୟନଗର ଭ୍ରଷ୍ଟାଚାର ବିରୋଧୀ ମଞ୍ଚ ତରଫରୁ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାକୁ ନେଇ ପାଞ୍ଚ ଦଫା ଦାବି ପୂରଣ ସକାଶେ ଆଜିର ଏହି ଗଣଧାରଣା ଆଉ ପ୍ରତୀକ ଧାରଣା ବା ଘେରାଉ କାର୍ଯ୍ୟକ୍ରମ କରାଯାଇଛି।
କ'ଣ ରହିଛି ଆପଣଙ୍କ ଦାବି ଗୁଡ଼ିକ?
କବିସୂର୍ଯ୍ୟନଗର ମେଡ଼ିକାଲରେ ଡାକ୍ତର ପଦବୀ ଖାଲି ପୂରଣ, ଜଣେ କାର୍ଯ୍ୟରତ ବିଶେଷଜ୍ଞ ଡାକ୍ତରକୁ ଅଚାନକ ରାତି ଅଧିଆ ବଦଳି କରାଯାଇଥିବା ମନୋଜ କୁମାର ବେହେରାଙ୍କ ସର୍ଜନଙ୍କ ବଦଳି ଆଦେଶ ବାତିଲ ଏବଂ ମେଡ଼ିକାଲରେ ଡାକ୍ତର ପଦବୀ ପୂରଣ, ଡାକ୍ତର କର୍ମଚାରୀ ପଦବୀ ପୂରଣ, ମେଡ଼ିକାଲରେ ଚାଲିଥିବା ବିଭିନ୍ନ ସମସ୍ୟା, ଦୁର୍ନୀତି ବା ଲାଞ୍ଚ କାରବାର ବନ୍ଦ, ଏଇଭଳି ପାଞ୍ଚ ଦଫା ଦାବି ନେଇ ଆମେ ଆଜି ଏହି ଘେରାଉ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କାର୍ଯ୍ୟକ୍ରମ ଆଜି ଯଦି କୌଣସି ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ଆକୁ ବ୍ୟାପକ କରାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଏହି ଗଣଧାରଣା ଏବଂ ସିଡିଏମ୍ଙ୍କ କାର୍ଯ୍ୟାଳୟରେ ମଧ୍ୟ ଗଣଧାରଣା ପାଇଁ ଆମର ପ୍ରସ୍ତୁତି ସରିଛି।
ପିଇବା ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ।
ମନୁଷ୍ୟ ଜୀବନ ବଞ୍ଚିବାକୁ ହେଲେ ଜଳର ଆବଶ୍ୟକ ରହିଛି। ସରକାର ଗାଁ ଗାଁରେ ଜଳ ସମସ୍ୟା ଦୂର କରିବାକୁ କହୁଛନ୍ତି ଅନେକ ଯୋଜନା, ହେଲେ କେଉଁଠି କାର୍ଯ୍ୟକାରୀ ହେଉଛି ତ କେଉଁଠି ଫେଲ୍ ମାରୁଛି। ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚିପିଟିଗୁଡ଼ା ଗ୍ରାମରେ। ଲୋକେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିନସିଂପୁର ପଞ୍ଚାୟତ ଚିପିଟିଗୁଡ଼ା ଗାଁରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି। ଏହି ଗାଁରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଆଜକୁ 10 ବର୍ଷ ତଳେ ସରକାର ପକ୍ଷରୁ ଏକ ବୋରୱେଲ ଖନନ କରି ମୋଟର ଲଗାଇ ସମ୍ପୂର୍ଣ୍ଣ ଗ୍ରାମକୁ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା। ଲୋକେ ପାଇପ୍ ଯୋଗେ ପିଇବା ପାଣି ପାଇପାରୁଥିଲେ। ହେଲେ ଆଜକୁ ପ୍ରାୟ 8 ମାସ ହେବଣି ସେହି ମୋଟର ଖରାପ ହୋଇପଡ଼ିଛି। ଗ୍ରାମବାସୀ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନକୁ ଗୁହାରି କରି କରି ଥକିଗଲେଣି, କିନ୍ତୁ ଆଜି ଯାଏଁ ସେହି ମୋଟର ଅଚଳ ଅବସ୍ଥାରେ ପଡ଼ି ରହିଛି। ଗାଁ ଲୋକେ ବାଧ୍ୟ ହୋଇ ଏକ ଭଙ୍ଗା ଦଦରା କୂଅର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ଛୋଟ ଛୋଟ ଶିଶୁଙ୍କୁ ଶରୀର ପ୍ରାୟ ଖରାପ ହେବାକୁ ଯାଉଛି। ଗାଈ ଗୋରୁଙ୍କ ନିମନ୍ତେ ମଧ୍ୟ ସେହି କୂଅର ପାଣି ହିଁ ବ୍ୟବହାର କରୁଛନ୍ତି। ଦୁଇଟି ନଳକୂପ ଅଛି, କିନ୍ତୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ସେହି କୂଅର ପାଣିକୁ ଗ୍ରାମବାସୀଠାରୁ ଆରମ୍ଭ କରି କୁନି କୁନି ପିଲାମାନେ ମଧ୍ୟ ବ୍ୟବହାର କରି ଅନେକ ସମୟରେ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଚିପିଟିଗୁଡ଼ା ଗ୍ରାମରେ ସରକାର ଅନେକ ଥର ନଳକୂପ ଖନନ କରି ବିଫଳ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଶେଷରେ ଟାଙ୍କି ଦ୍ୱାରା ପାଇପ୍ ଜଳ ଯୋଗାଇ ଦେଲେ ଲୋକେ ଉପକୃତ ହେବେ, କିନ୍ତୁ ଯେତେବେଳେ ମୋଟର ଖରାପ ହୋଇପଡ଼ିଛି, ମରାମତି କାର୍ଯ୍ୟ କାହିଁକି ହୋଇପାରୁନାହିଁ? ଗ୍ରାମବାସୀ ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କୁ ଗୁହାରି କରି ଆଜକୁ 8 ମାସ ବିତିଗଲାଣି, ହେଲେ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷରେ ବୋରିଗୁମା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ମୋଟର କାର୍ଯ୍ୟ ସମ୍ପାଦନ ନ ହୁଏ, ତେବେ ବ୍ଲକ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ପାଣି ଅସୁବିଧା ହେଇଛି ବାବୁ।
କେତେ ମାସ ହେଲା?
ହେଲା 8-9 ମାସ ହେଇଗଲାନି।
କୋଉଠିରେ ପାଣି ଖାଉଛ?
ଏଇ ଗୋଟେ ଖୁସାଲର ପାଣି ଏକା ହଉଛେ।
ଗାଈ ଗୋରୁ?
ଗାଈ ଗୋରୁକୁ ମିଶା ଡୁମି କରି ନେଇକରି ପାଣି ଖୁଆଇଲୁନି।
ବନ୍ଦ ନାହିଁ?
ବନ୍ଦ ନାହିଁ, ସରଳ ନାହିଁ, କିଛି ନାହିଁ। ମନ୍ତ୍ରୀ କି ଜଣାଇଲୁ, ବୋରିଗୁମା ଗଲୁ, ସି ସରପଞ୍ଚ କେ ଜଣାଇଲୁ, ୱାର୍ଡ ମେମ୍ବର କେ ଜଣାଇଲୁ, କେ ଶୁଣିଲେ ନାହିଁ। ଏ ଜାଳା ବାନ୍ତି ହେଇଯାଇଛି ବାବୁ, ଲସମ କୋକଲି ଧରଲାନି ପିଲା ଟୋକି ମନକେ। ସିତିରଟା ଏକା ଗାଧେଇଲୁନି, ସିତିରଟା ଏକା ପାଚିଆ ଲୁଗା କାଚଲୁନି, ସି ପାନି ଏକା ଖାଇଲୁନି। ବନ୍ଦ ନାହିଁ, ସରଳ ନାହିଁ, କିଛି ନାହିଁ।
ଚିପ୍ଟିଗୁଡ଼ାର ପାଣି ସମସ୍ୟା ବହୁତ ଦିନ ଧରି ଲାଗି ରହିଥିଲା, କିନ୍ତୁ ଆମେ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ଏଠି ଗୋଟେ ବୋରୱେଲ୍ ଖୋଲା ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଲାଷ୍ଟ 8ରୁ 9 ମାସ ହେଲା ବୋରୱେଲଟା ଭାଙ୍ଗିକି ପଡ଼ି ରହିଛି। ତାର ମେଣ୍ଟେନାନ୍ସ ପାଇଁ କିଏ ମଧ୍ୟ ଆସୁନାହାନ୍ତି, ଯାହାଫଳରେ ଗ୍ରାମବାସୀ ଏଇ ଚୁଆ ପାଣି, ଆପଣ ଦେଖୁଥିବେ, ଏଇ ଚୁଆ ପାଣି ଖାଇ ଆଜି ମ୍ୟାନେଜମେଣ୍ଟ କହୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାରମ୍ବାର ବାରମ୍ବାର ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କିଛି ଅସାଧୁ କର୍ମଚାରୀ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ବ୍ଲକ ପ୍ରଶାସନକୁ, ବ୍ଲକକୁ ଆମେ ଅଚଳ କରିଦେବୁ।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ।
କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ସାରା ଦେଶରେ ବିରୋଧ କରୁଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏହି ବିଲ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କୃଷି ବିଲ୍ ପାରିତ ହେବା ଦ୍ୱାରା କୃଷକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ କୃଷକମାନେ ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହେବେ। ସେମାନଙ୍କର କଷ୍ଟ ଉପାର୍ଜିତ ଜିନିଷର ସଠିକ ମୂଲ୍ୟ ପାଇପାରିବେ ନାହିଁ। ଶୋଷଣର ଶିକାର ହେବା ସହିତ ସେମାନଙ୍କର ବିକାଶ ହୋଇପାରିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା କୃଷି ବିଲ୍ କାର୍ଯ୍ୟକାରୀ ହେଲେ ଦେଶରେ ଥିବା ମଧ୍ୟମ ଓ କ୍ଷୁଦ୍ର ଚାଷୀମାନେ ବେଶ ପ୍ରଭାବିତ ହେବେ। ସରକାରଙ୍କ ଦ୍ୱାରା ମଣ୍ଡି ବ୍ୟବସ୍ଥା କରି ଚାଷୀମାନଙ୍କଠାରୁ ସରକାର ଧାନ କିଣୁଥିଲେ ମଧ୍ୟ ଚାଷୀମାନେ ଠିକ୍ ଦର ପାଇପାରୁନାହାନ୍ତି ଏବଂ ମଣ୍ଡିରେ କାମ ଦରରେ ଦଲାଲମାନଙ୍କ କହୁଣରେ ପଡୁଛନ୍ତି ଏବଂ ଶୋଷଣର ଶିକାର ହେଉଛନ୍ତି। ଯଦି ଏହି ବିଲ୍ ପାରିତ ହୁଏ, ତାହେଲେ କ୍ଷୁଦ୍ର ଚାଷୀମାନେ ବାହାରକୁ ନେଇ ତାଙ୍କ ଶସ୍ୟକୁ ବିକ୍ରି କରିବାରେ ବେଶ ଅସୁବିଧାର ସମ୍ମୁଖୀନ ହେବେ, ଯାହାଫଳରେ ଦଲାଲମାନେ ସକ୍ରିୟ ହେବେ ଏବଂ ନିରୀହ ଚାଷୀମାନେ ଶୋଷଣର ଶିକାର ହେବେ। ସରକାର ଯଦି ଏହି ବିଲ୍କୁ କାର୍ଯ୍ୟକାରୀ କରିବେ, ତାହେଲେ କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ ବୋଲି କହିଛି।
ମୋଦି ଯେଉଁଭଳି ଭାବରେ ଚାଷୀମାନଙ୍କର, ବଡ଼ ବଡ଼ ଚାଷୀମାନଙ୍କର ମତ ନ ନେଇ ଆଜି ପାର୍ଲାମେଣ୍ଟରେ ପାସ୍ କରିଛନ୍ତି କୃଷି ବିଲ୍, ଇଏ ଫାର୍ମର ବିଲ୍, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ଚାଷୀ ହତ୍ୟାକାରୀ, କୃଷକ ହତ୍ୟାକାରୀ ନିୟମ।
ଆପଣମାନେ ଜାଣିଥିବେ, ଯେଉଁ ନିୟମ ପ୍ରକାରେ RMC ଆଉ ଆପଣମାନଙ୍କର କୋଅପରେଟିଭ୍ ବ୍ୟାଙ୍କ ଲ୍ୟାମ୍ପ ଗୁଡ଼ାକ ଚାଷୀର ଧାନ କିଣିକିରି ଧାର୍ଯ୍ୟ ମୂଲ୍ୟକୁ ଠିକ୍ ସମୟରେ ଦେଇପାରୁନାହାନ୍ତି, ସେ ଜାଗାରେ ଜଣେ ଦଲାଲି ଯାଇକିରି ତା ଘରରୁ ଧାନ ଆଣି ତାକୁ ପେମେଣ୍ଟ କରିବ, ଏଇଟା ଆପଣ ବିଶ୍ୱାସ କରିପାରୁଛନ୍ତି? ଇଏ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ, ଗରିବ ଚାଷୀ ଯେଉଁମାନେ 2 ଏକର, 3 ଏକର, ଅଧ ଏକର ଚାଷ କରୁଛନ୍ତି, ସେମାନଙ୍କର ବିପକ୍ଷରେ ଇଏ ଗୋଟେ ଅସ୍ତ୍ର ତିଆରି କରିଛି, ମାରିବା ଅସ୍ତ୍ର ତିଆରି କରିଛି ମୋଦି ସରକାର।
ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳ ସନ୍ତୋଷପୁର ଗ୍ରାମରେ କୋଭିଡ ସଚେତନତା ସପ୍ତାହ ପାଳନ।
ଏହି ଅବସରରେ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ସ୍ୱୟଂ ସହାୟକ ଦଳ ସଦସ୍ୟମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଅଙ୍ଗନବାଡି କର୍ମୀ ପୁଷ୍ପାଞ୍ଜଳି ପଣ୍ଡା, ରଞ୍ଜିତା ରଥ, ବାସନ୍ତୀ ସାହୁ, ବିଷ୍ଣୁ ପାଢ଼ୀ, ଲକ୍ଷ୍ମୀ ପଣ୍ଡା, ରୀତା ମିଶ୍ର, ନମିତା ବେହେରା, ଗୀତାଞ୍ଜଳି ନାୟକ ଓ ମଞ୍ଜୁଲତା ବଡୁ ପ୍ରମୁଖ ବହୁ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା।
ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଆଜି ସୋରଡ଼ା ବ୍ଲକ ସହ ବିଭିନ୍ନ ଗ୍ରାମ ପଞ୍ଚାୟତରେ କୋଭିଡ ଶପଥ ପାଠ ସହ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି।
ଏହି ବ୍ଲକ ଅନ୍ତର୍ଗତ ଅସୁରବନ୍ଧ ଗ୍ରାମ ପଞ୍ଚାୟତର ଅଙ୍ଗନବାଡି କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ICDS supervisor Shrimati Prabhasini ସାହୁଙ୍କ ସହ ଡାକ୍ତର ଦେବୀପ୍ରସାଦ ପଟ୍ଟନାୟକ ଏଠାରେ ଉପସ୍ଥିତ ଆଶା ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶପଥ ପାଠ କରାଇଥିଲେ। ଏଥିସହ କୋଭିଡ ମନିଟର ଓ ଗାଁ କଲ୍ୟାଣ ସମିତିର ନେତ୍ରୀ ଶ୍ରୀମତୀ ସୀତା ବେହେରା, ଭାଗ୍ୟଲତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।